ତ ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ତ ପାଖାପାଖି ଆମେ 20ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ତ ଆଜି ଆମେ ଆଉ 20ଟା କି 20ଟା କି 25ଟା ଖଣ୍ଡେ ଡିସ୍କସନ୍ କରିବା। ତ ଚାଲ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 21। ତ 21 କ୍ୱେଶ୍ଚନ୍ ଆମକୁ କ'ଣ ଦେଇଛି? ତ Rengali hydro electric project is build on which river? ତ ଯାହାର ଓଡ଼ିଆ ଆମର ମିନିଂ ଦେଲା କ'ଣ? ରେଙ୍ଗାଲି ଜଳ ବିଦ୍ୟୁତ ପ୍ରକଳ୍ପ କେଉଁ ନଦୀରେ ନିର୍ମାଣ କରାଯାଇଛି? ତାର ଅପସନ୍ ଏ ଦେଇଛି ଆମକୁ କୋଲାବ, ବି ଦେଇଛି ମହାନଦୀ, ସି ଦେଇଛି ବ୍ରାହ୍ମଣୀ, ଡି ଦେଇଛି ବୈତରଣୀ। ତାର ସଠିକ ଉତ୍ତର କେଉଁଟା ହେବ ନା ଅପସନ୍ ସି। ଅପସନ୍ ସି ହେଉଛି ବ୍ରାହ୍ମଣୀ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 22। ତ 22 ଆମ କ୍ୱେଶ୍ଚନ୍ ନମ୍ବର କ'ଣ ଦେଇଛି ନା 22 ନମ୍ବର କ୍ୱେଶ୍ଚନ୍ ଦେଇଛି, which of the following is an insulator of electricity? ତ ଓଡ଼ିଆର କ'ଣ ଦେଲା ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟୁତର ଇନ୍ସୁଲେଟର ଅଟେ? ନା ଅପସନ୍ ଏ ଦେଲା ଆମକୁ କ'ଣ ରବର, ବି ଦେଲା ତମ୍ବା ତାର, ସି ଦେଲା ପେନସିଲ୍ ସୀସା, ଡି ଦେଲା ରୂପା ତାର। ଆର ସଠିକ ଉତ୍ତର ହେବ କ'ଣ? Option A, rubber. ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 23। 23 ନମ୍ବର କ୍ୱେଶ୍ଚନ୍ ଆମକୁ ଦେଲା କ'ଣ ନା fan regulators decrease the speed of the fan. This regulator also consume energy for their operation. Modern day regulator are କ'ଣ? ତ ଓଡ଼ିଆରେ କ'ଣ ଦେଲା ମାନେ ପଙ୍ଖାର ଗତି ନିୟନ୍ତ୍ରଣ ଏହାର ରେଗୁଲେଟର ଦ୍ୱାରା ହୋଇଥାଏ। ଏହି ରେଗୁଲେଟରରେ ମଧ୍ୟ କିଛି ଶକ୍ତି ଗ୍ରହଣ କରିଥାଏ। ତ ଆଧୁନିକ ରେଗୁଲେଟର ଗୁଡ଼ିକ ହେଲା କ'ଣ ନା ଅପସନ୍ ଏ ଦେଲା ବୈଦ୍ୟୁତିକ ସ୍ରୋତ ଗତିରୋଧକ ଥିବା ଉପକରଣ ଏବଂ ଅଧିକ ଶକ୍ତି ନଷ୍ଟ ହୋଇଥାଏ। ବି ଦେଲା ଇଲେକ୍ଟ୍ରୋନିକ ଉପକରଣ ଏବଂ କମ୍ ଶକ୍ତି ଖର୍ଚ୍ଚ ହୋଇଥାଏ। ସି ଦେଲା ଉଭୟ ଏ ଓ ବି। ଡି ଦେଲା ଉପରୋକ୍ତ କୌଣସିଟି ନୁହେଁ। ତାର ସଠିକ ଉତ୍ତର ହେଉଛି ଅପସନ୍ ସି, ଉଭୟ ଏ ଏବଂ ବି। ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 24, 24। ତ 24 ଆମ କ୍ୱେଶ୍ଚନ୍ କ'ଣ ଦେଲା ନା the electric water pump has two parts. One is an electric motor and the other one is a pump or impeller. The motor drives the pump, which in turn delivers water. If the efficiency of the motor is 90% and the pump is 80%, then what is their combined efficiency? ତ ଏଇଟା ବଢ଼ିଆ କ୍ୱେଶ୍ଚନ୍ ପଚାରିଲା। ତ ଓଡ଼ିଆ କ'ଣ ଦେଲା ନା ବିଦ୍ୟୁତ ଚାଳିତ ପାଣି ପମ୍ପ ଗୋଟିଏ ଭାଗ ଏକ ବିଦ୍ୟୁତ ଚାଳିତ ମଟର, ଗୋଟେ ପାଣି ପମ୍ପ ଅଛି, ଗୋଟେ ଭାଗ ଗୋଟେ ବିଦ୍ୟୁତ ଚାଳିତ ମଟର ଲାଗିଛି ଏବଂ ତାର ଅନ୍ୟ ଭାଗରେ କ'ଣ ଚାଲିଛି ଲାଗିଛି ନା ଏକ ପମ୍ପ ଲାଗିଛି। ତ ପଚାରିଲା କ'ଣ ନା ବିଦ୍ୟୁତ ଚାଳିତ ମଟର ପମ୍ପକୁ ଚଳାଇବା ଦ୍ୱାରା ପାଣି ବାହାରିଥାଏ। ମଟରର ଦକ୍ଷତା ଦେଲା କେତେ? ମଟରର ଦକ୍ଷତା ଦେଲା କେତେ? 90%। ପମ୍ପର ଦକ୍ଷତା ଦେଲା 80% ହେଲେ ସେମାନଙ୍କ ମିଳିତ ଦକ୍ଷତା କେତେ ହେଇପାରେ? ତ ଉତ୍ତର କ'ଣ ହେବ? ତାର ଗୋଟେ ଫର୍ମୁଲା ଅଛି ଆମର, ଦକ୍ଷତା କେମିତି ମିଳିତ ଦକ୍ଷତା କ'ଣ ହେବ? ତ ଆମର ଗୋଟେ ଫର୍ମୁଲା ଅଛି। ତ N equal to N1 into N2, N1 into N2 ତ ବାଇ 100, ବାଇ 100। ତ କ'ଣ ହେବ ଉତ୍ତର ହେବ? N1 ତ ଆମେ N ହେଉଛି ମଟର ଦକ୍ଷତା। ମଟର ଦକ୍ଷତା କେତେ? 90% ଇଣ୍ଟୁ ପମ୍ପର ଦକ୍ଷତା କେତେ? 80%। ତ ବାଇ 100। ତ କ'ଣ ହେବ ଏଇଟା? 90 80 ଗୁଣି ଦେଲେ କ'ଣ ହେବ? 1700। ତ 90 ଇଣ୍ଟୁ 800 କ'ଣ 9 ନା 72। 72 ହେଲେ କ'ଣ ହେବ? 7200 ବାଇ 100। ତ କେତେ ପରସେଣ୍ଟ ହେବ ଏଇଟା? 72%। କେତେ ହେବ? 72%। ଉତ୍ତର ହେବ କ'ଣ ଆର? ଅପସନ୍ ବି। ଉତ୍ତର ହେବ ଆର ଅପସନ୍ ବି, 72%। ତ କ୍ୱେଶ୍ଚିନ୍ ନମ୍ବର ଯିବା ଆମେ 25। ତ 25 ଆମେ ଯିବା। ତ 25 ଦେଲା କ'ଣ? A unit of energy saved can more than one unit of energy generated.
The statement can be explained by the following example. ତ ଆମ ଓଡ଼ିଆ ଇଂଲିଶ, ଆମ ଓଡ଼ିଆ ପଢ଼ିବା କ'ଣ ଦେଇଛି? ତ ଗୋଟେ ୟୁନିଟ୍ ବିଦ୍ୟୁତ ଶକ୍ତି ସଞ୍ଚୟ ଗୋଟେ ୟୁନିଟ୍ ବିଦ୍ୟୁତ ଶକ୍ତି ଉତ୍ପାଦନ ଠାରୁ ଅଧିକ। ତ ଏହି ଉକ୍ତିଟି ନିମ୍ନଲିଖିତ ଉଦାହରଣ ଦ୍ୱାରା ବର୍ଣ୍ଣନା କରାଯାଇପାରେ। ତ ତାପଜ ବିଦ୍ୟୁତ କେନ୍ଦ୍ରରେ ଜଳାଯାଉଥିବା କୋଇଲାର କେବଳ 45% ବିଦ୍ୟୁତ ଶକ୍ତି ରୂପାନ୍ତରିତ ହୋଇଥାଏ। 20ରୁ 40% ଶକ୍ତି ସରବରାହ ଏବଂ ବିତରଣ ନଷ୍ଟ ହୋଇଯାଇଥାଏ। ଯଦି ତାପଜ ବିଦ୍ୟୁତ କେନ୍ଦ୍ରରେ 1 କିଲୋୱାଟ୍ ଶକ୍ତିର ସମତୁଲ୍ୟ ଜାଳେଣୀ ଜଳାଯାଏ, ତାହେଲେ ସରବରାହ ଏବଂ ବିତରଣ କ୍ଷତି ପରେ ଉପଭୋକ୍ତାମାନଙ୍କ ପାଖରେ କେତେ ପରସେଣ୍ଟ ଶକ୍ତି ପହଞ୍ଚିବ? ତ ଏଇଟା ତମେ ଏଇଟା କମେଣ୍ଟ ମାଧ୍ୟମରେ ଜଣେଇବ କେତେ ପରସେଣ୍ଟ ହେବ। ଯଦି ହେଉନି, ମୁଁ ନେକ୍ସଟ ଭିଡ଼ିଓରେ ଆର ଉତ୍ତର ମୁଁ କହିବି। ତ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ କ୍ୱେଶ୍ଚିନ୍ ନମ୍ବର 26। କ୍ୱେଶ୍ଚିନ୍ ନମ୍ବର 26 ଆମକୁ ଦେଲା କ'ଣ ନା specific energy consumption is the, ତାର ଓଡ଼ିଆ ଅର୍ଥ ଆମ ଓଡ଼ିଆରେ କ'ଣ ଦେଲା? ନିର୍ଦ୍ଦିଷ୍ଟ ଶକ୍ତି ବ୍ୟବହାର ଅର୍ଥ ହେଉଛି କ'ଣ ଦେଲା? ଅପସନ୍ ଏ ଦେଲା କ'ଣ ଆମକୁ ଦେଲା ନା ଅପସନ୍ ଦେଲା ଗୋଟିଏ ମାସ ବ୍ୟବହୃତ ଶକ୍ତି, ଏକକ ଉତ୍ପାଦନ ପାଇଁ ବ୍ୟବହୃତ ଶକ୍ତିର ପରିମାଣ, ସି ଦେଲା ଗୋଟିଏ ବର୍ଷ ବ୍ୟବହୃତ ଶକ୍ତି, ଡି ଦେଲା ଉପରୋକ୍ତ ମଧ୍ୟ କୌଣସିଟି ନୁହେଁ। ତାର ସଠିକ୍ ଅପସନ୍ ଉତ୍ତର ହେଉଛି ଅପସନ୍ ବି, ନା ଏକକ ଉତ୍ପାଦନ ପାଇଁ ବ୍ୟବହୃତ ଶକ୍ତିର ପରିମାଣ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ କ୍ୱେଶ୍ଚିନ୍ ନମ୍ବର ଯିବା ଆମେ 27। ସୋ 27 କ୍ୱେଶ୍ଚିନ୍ କ'ଣ ଦେଲା ନା energy supplied by combustion of a fuel is equal to, ତାର ଓଡ଼ିଆ ଅର୍ଥ କ'ଣ ଦେଲା? ଏକ ଜାଳେଣୀ ଦହନ ପାଇଁ ଆବଶ୍ୟକ ଶକ୍ତିର ପରିମାଣ କ'ଣ ପଚାରିଲା। ତ ଅପସନ୍ ଏ ଦେଲା କ'ଣ? ବ୍ୟବହୃତ ଜାଳେଣୀର ପରିମାଣ ଜାଳେଣୀର ଇଣ୍ଟୁ କ୍ୟାଲୋରି ମୂଲ୍ୟ, ତା ବ୍ୟବହୃତ ଜାଳେଣୀର ପରିମାଣ ଇଣ୍ଟୁ ଜାଳେଣୀର ସାନ୍ଦ୍ରତା, ସି ବ୍ୟବହୃତ ଜାଳେଣୀର ପରିମାଣ ଇଣ୍ଟୁ ନିର୍ଦ୍ଦିଷ୍ଟ ତାପ, ଡି ଦେଲା କ'ଣ? ବ୍ୟବହୃତ ଜାଳେଣୀର ପରିମାଣ ଇଣ୍ଟୁ ତାପ ଧାରଣର କ୍ଷମତା। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ବ୍ୟବହୃତ ଜାଳେଣୀର ପରିମାଣ ଜାଳେଣୀର ଇଣ୍ଟୁ କ୍ୟାଲୋରିର ମୂଲ୍ୟ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 28। ତ 28 ଆମକୁ କ'ଣ ଦେଲା? If a force and displacement are increased four times, the unit of energy involved in the displacement is increased. ତ ଓଡ଼ିଆରେ କ'ଣ ଦେଲା? ଯଦି ବଳ ଓ ବିସ୍ଥାପନ 4 ଗୁଣ ବୃଦ୍ଧି ପାଏ, ତେବେ ଏଥିରେ ସମ୍ପୃକ୍ତ ଶକ୍ତି ଏକକ କେତେ ଗୁଣ ବୃଦ୍ଧି ପାଇବ? ତ କେତେ ଗୁଣ ବୃଦ୍ଧି ପାଇବ ଏଇଟା? ତ ଆମକୁ କହିଲା, ଯଦି ବଳ ଓ ବିସ୍ଥାପନ 4 ଗୁଣ ବୃଦ୍ଧି ପାଏ, ତାହେଲେ ଆମେ ଗୋଟେ ଜାଣିଛୁ, ତେବେ ଏଥିରେ ସମ୍ପୃକ୍ତ ଶକ୍ତିର ଏକକ କେତେ ଗୁଣ ଶକ୍ତି? ତ ଆମ ଗୋଟେ ଫର୍ମୁଲା ଅଛି, ଇ ଇକ୍ୱାଲ୍ ଟୁ, ଗୋଟେ ଫର୍ମୁଲା ଅଛି ଏଇଟା। ତ ଇ ଇକ୍ୱାଲ୍ ଟୁ କ'ଣ? ବଳ କ'ଣ କରୁଛେ? ଏଫ୍ ବା ୱାର୍କ ଡନ୍। ତ ଡବ୍ଲୁ ବା ହେବ ବଳ। ତ ଏଫ୍ ଇଣ୍ଟୁ କ'ଣ ହେବ? ଡିସପ୍ଲେ ବିସ୍ଥାପନ ଇଣ୍ଟୁ ଡି। ଆର ଉତ୍ତର ହେବ ଏଫ୍ ଇଣ୍ଟୁ ଡି କ'ଣ ହେବ? ତ ଏଫ୍ ବଳ କେତେ ଦେଲା ଆମକୁ? ବଳ ଦେଲା 4 ଇଣ୍ଟୁ 4, ବିସ୍ଥାପନ କ'ଣ 4। ତ ଉତ୍ତର ପାଇବା ଆମେ କ'ଣ? 4 ଇଣ୍ଟୁ 4 ଇକ୍ୱାଲ୍ ଟୁ 16। ତ ଏଇଟା କେତେ ଗୁଣ ବୃଦ୍ଧି ପାଇବ? 16 ଗୁଣ। ତ ଯଦି ବଳ ଓ ବିସ୍ଥାପନ 4 ଗୁଣ ବୃଦ୍ଧି ପାଏ, ତେବେ ସମ୍ପୃକ୍ତ ଶକ୍ତି ଏକକ କ'ଣ ହେବ? 4 ଇଣ୍ଟୁ 4, ତ କେତେ ଗୁଣ ହେବ? 16 ଗୁଣ। ତ ଅପସନ୍ ବି ହେଉଛି ଏହାର ଉତ୍ତର। ଅପସନ୍ ବି ଦେଲା 16 ଗୁଣ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 29। ତ 29 ଆମକୁ କ'ଣ ଦେଲା ନା ପଢ଼ିବା ଚାଲ। The energy consumed by a motor 50 kilowatt capacity loaded at 40 kilowatt over a period of 4 hours is. ତ ଓଡ଼ିଆରେ କ'ଣ ଦେଲା ନା ଏକ 50 କିଲୋୱାଟ୍ ବିଶିଷ୍ଟ ମଟର 40 କିଲୋୱାଟ୍ ବଳ 4 ଘଣ୍ଟାରେ ବ୍ୟବହୃତ କରିବା ପାଇଁ କେତେ ଶକ୍ତି ବ୍ୟବହୃତ ହୁଏ? କେତେ ଶକ୍ତି ବ୍ୟବହୃତ ହୁଏ? ତାର ସଠିକ ଉତ୍ତର ହେବ option number B. Option number କ'ଣ? ବି। କ'ଣ? 160 କିଲୋୱାଟ୍ ଘଣ୍ଟା। କେମିତି ହେବ ନା ଉତ୍ତର ହେବ କ'ଣ? ଯେତିକି ମଟର 50 କିଲୋୱାଟ୍ କ୍ଷମତା ମଟର ଗୋଟେ ଲାଗିଛି, ସେ ମଟର 40 କିଲୋୱାଟ୍ ବଳ, ତ ବଳ ଇଣ୍ଟୁ କେତେ? ବଳ କେତେ? 40 କିଲୋୱାଟ୍ ଇଣ୍ଟୁ 4 ଘଣ୍ଟାରେ, ତାହେଲେ କ'ଣ ହେବ? ଡବ୍ଲ୍ୟୁ ଇଣ୍ଟୁ ଟାଇମ୍ ବା ଏନର୍ଜି ଏଫିସିଏନ୍ସି ଇଣ୍ଟୁ ଟାଇମ୍। ତ 40 ଚଉକ କେତେ? 120, 160 କିଲୋୱାଟ୍ ଘଣ୍ଟା। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 30।
Name plate of kilowatt or HP rating of a motor indicate. Indicate କ'ଣ ନା ମଟରର ନାମ ଫଳକରେ ଥିବା କିଲୋୱାଟ୍ କିମ୍ବା ଅଶ୍ୱଶକ୍ତି କ'ଣ ସୂଚାଏ? କ'ଣ ସୂଚାଏ ନା ମଟରର ନିବେଶ କିଲୋୱାଟ୍ କିମ୍ବା HP, ମଟର ନିର୍ଗମ କିଲୋୱାଟ୍ କିମ୍ବା HP, ନ୍ୟୁନତମ ନିବେଶ କିଲୋୱାଟ୍ କିମ୍ବା HP, ଅଧିକତମ ନିବେଶ କିଲୋୱାଟ୍ କିମ୍ବା HP। ତ ଅପସନ୍ ଆର ହେଉଛି right answer option B। Option B କ'ଣ? ମଟର ନିର୍ଗମ କିଲୋୱାଟ୍ କିମ୍ବା HP। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 31। 31 ଦେଲା, a certain appliance uses 350 watt. If it is allowed to run continuously for 24 days, how many kilowatt hour of energy does it consume? ତ ଓଡ଼ିଆ କ'ଣ ଦେଲା? ଏକ ନିର୍ଦ୍ଦିଷ୍ଟ ଉପକରଣ ଚାଲିବା ପାଇଁ 350 ୱାଟ୍ ଆବଶ୍ୟକ ହୁଏ। ତ ଗୋଟେ ଉପକରଣ ଦେଇଛି, ଚାଲିବା ପାଇଁ କେତେ ୱାଟ୍ ଆବଶ୍ୟକ ହେଉଛି? 350 ୱାଟ୍ ଆବଶ୍ୟକ ହୁଏ। ଯଦି ଉପକରଣଟିକୁ ଆମେ 24 ଦିନ ଚଲାଇବା, ତେବେ କେତେ କିଲୋୱାଟ୍ ଘଣ୍ଟା ଶକ୍ତି ବ୍ୟବହାର ହେବ? ତାର ଗୋଟେ ଫର୍ମୁଲା ରହିଛି। ତ ଫର୍ମୁଲା କ'ଣ ଆମ ତା 50 କ'ଣ କେତେ କିଲୋୱାଟ୍ ଘଣ୍ଟା ଶକ୍ତି ବ୍ୟବହୃତ ହେବ? ଆର ଆନ୍ସର ହେବ ଅପସନ୍ ବି, 201.6 କିଲୋୱାଟ୍ ଘଣ୍ଟା। 201.6 କିଲୋୱାଟ୍ ଘଣ୍ଟା କେମିତି ହେଲା ନା 350 ଇଣ୍ଟୁ ତ ଦିନକୁ 24 ଘଣ୍ଟା, 24 ଦିନ କେତେ ହେବ? ତ କ'ଣ 350 ଇଣ୍ଟୁ 24 ଇଣ୍ଟୁ 24 ବାଇ କ'ଣ ହେବ? 1000। ତ ଏଇଟା କଲେ ଉତ୍ତର ଆମକୁ ପଳେଇ ଆସିବ 350। 350 କହିଛି, ତ ଉତ୍ତର ଆସି 350 ଇଣ୍ଟୁ 24 ଇଣ୍ଟୁ 24 ବାଇ 1000। ତ କଲେ ଉତ୍ତର ଆମକୁ ମିଳିବ 201.6 କିଲୋୱାଟ୍ ଘଣ୍ଟା। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ, 32 ନମ୍ବର କ୍ୱେଶ୍ଚିନ୍। ତ 32 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ ଦେଲା? A power supply produces 0.6 watt output with an input of 0.7 watt. Its percentage of efficiency is. ତ ଓଡ଼ିଆ କ'ଣ କହିଲେ ନା ଏକ ବିଜୁଳି ଯୋଗାଣ 0.7 ୱାଟ୍ ନିବେଶରେ 0.6 ୱାଟ୍ ଉତ୍ପାଦନ ହୁଏ, ତାହେଲେ ଏହାର ଶତକଡ଼ା ଦକ୍ଷତା କେତେ ପଚାରିଲା। ତାର ଗୋଟେ ଫର୍ମୁଲା ରହିଛି, କ'ଣ ନା ଆମେ ଦକ୍ଷତା କ'ଣ ହେବ? Output by input, ଓ ମାନେ ଆଉଟପୁଟ୍, ବାଇ ଇନପୁଟ୍, I ମାନେ ଇନପୁଟ୍, ଇଣ୍ଟୁ 100, 100 ପରସେଣ୍ଟେଜ ହେଲା, 100 ପରସେଣ୍ଟେଜ। ତ ଆଉଟପୁଟ୍ କେତେ ଦେଇଛି ଆମକୁ? ତ ଆଉଟପୁଟ୍ ଦେଲା 0.6 ପକେଇବ। ଇନପୁଟ୍ କେତେ ଦେଲା? ତ ଇନପୁଟ୍ ଦେଲା 0.7 ଇଣ୍ଟୁ 100%। ତ ପକେଇଲେ ଉତ୍ତର ଆମକୁ ମିଳିବ, ଆର ଉତ୍ତର ଆମକୁ ଆସିବ ଅପସନ୍ ଡି। ଅପସନ୍ ଡି ହେଉଛି 85.7 ପରସେଣ୍ଟେଜ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ଏଇଟା ପକେଇବ କ'ଣ ହେବ? Output by input into 100। ଆମ ଗୋଟେ ଇଫିସିଏନ୍ସି ବା ଶତକଡ଼ା ଦକ୍ଷତା ପଚାରୁଛି ଆମକୁ। ତ ଏଇଟା ଫର୍ମୁଲା ହେଉଛି କ'ଣ? ଆଉଟପୁଟ୍ କେତେ ଶକ୍ତି ଆଉଟପୁଟ୍ ବାହାରୁଛି ବା କେତେ ଇନପୁଟ୍ ସେ ଆମକୁ ଦେଉଛି ଇଣ୍ଟୁ 100%। ପକେଇଲେ ଉତ୍ତର ପଳେଇ ଆସିବ। ଉତ୍ତର ଆସିବ, ଆଉଟପୁଟ୍ କେତେ ଦେଇଛି ଆମକୁ? 0.6 by 0.7 into 100%। ତ ଏଇଟା ଆସିବ, ଉତ୍ତର ଆସିବ 85.7%। ତ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର ରହିଛି ଆମର 33। କ୍ୱେଶ୍ଚନ୍ ନମ୍ବର ରହିଛି 33। ତ 33 ଦେଲା, the objective of energy management includes. ତ ଓଡ଼ିଆ କ'ଣ ଦେଲା? ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ଶକ୍ତି ପରିଚାଳନା ଉଦ୍ଦେଶ୍ୟରେ ଅନ୍ତର୍ଭୁକ୍ତ ଅଟେ?
ଚାଲ ପଢ଼ିବା, ଅପସନ୍ ପଢ଼ିବା। ଶକ୍ତିର ମୂଲ୍ୟ ହ୍ରାସ କରିବା, ବି ଦେଲା ଶକ୍ତିର ଅପଚୟ ରୋକିବା, ସି ଦେଲା ପରିବେଶର କ୍ଷତି ହ୍ରାସ କରିବା, ଡି ଦେଲା ଉପରୋକ୍ତ ସମସ୍ତ। ତାର ସଠିକ ଉତ୍ତର ହେବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। Next question, question number 34। ତ 34 ଦେଲା, the benchmarking of a parameter for air conditioning equipment is। ତ ଯାହାର ଓଡ଼ିଆ ଦେଲା କ'ଣ? ଶୀତତାପ ନିୟନ୍ତ୍ରଣ ଯନ୍ତ୍ରର ବେଞ୍ଚ ମାର୍କ ପରିମାପ ହେଉଛି କ'ଣ? ତ ଏ ଦେଲା କ'ଣ? ରେଫ୍ରିଜରେଟରର କିଲୋୱାଟ୍ ପର ଟନ୍, ରେଫ୍ରିଜରାଣ୍ଟ ବ୍ୟବହାର କିଲୋୱାଟ୍ ପର କେଜି, ଦ୍ରୁତ ଶୀତନର କିଲୋ କ୍ୟାଲୋରି ପର ବର୍ଗ ମିଟର, ଡି ଚିଲର ଅନ୍ତରାତ୍ମକ ତାପମାତ୍ରା। ତ ସଠିକ ଉତ୍ତର ହେବ ଅପସନ୍ ଏ, ରେଫ୍ରିଜରେଟରର କିଲୋୱାଟ୍ ପର ଟନ୍। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 35। ତ 35 କ'ଣ ରହିଛି? କ୍ୱେଶ୍ଚନ୍ ନମ୍ବର 35। ତ ଆମ 35 ରହିଛି, ପଢ଼ିବା 35। The which instrument is used to monitor O2 CO in flue gas? ତ ଓଡ଼ିଆ କ'ଣ? ନିମ୍ନଲିଖିତ ମଧ୍ୟରୁ କେଉଁ ଯନ୍ତ୍ର ଦ୍ୱାରା ଫ୍ଲୁ ଗ୍ୟାସରେ ଥିବା ଅକ୍ସିଜେନ୍ ଓ କାର୍ବନ ମନୋକ୍ସାଇଡ୍ ନିରୀକ୍ଷଣ କରାଯାଇଥାଏ? ତ କ'ଣ ନା combustion analyzer, B power analyzer, C pyrometer, D ଫାଇରଟ୍। ତାର ସଠିକ ଉତ୍ତର ହେବ option A, combustion analyzer. Next question ଯିବା, question number 36। The objective of a material and energy balance is to assess the କ'ଣ 30 କ'ଣ ଅପସନ୍ କ'ଣ? ସାମଗ୍ରୀ ଓ ଶକ୍ତି ସନ୍ତୁଳନ ଆକଳନର ଉଦ୍ଦେଶ୍ୟ କ'ଣ? ତ ଅପସନ୍ ଏ ଦେଲା କ'ଣ ଦେଲା? ଇନପୁଟ୍ ଆଉଟପୁଟ୍, ବି ଦେଲା ପରିବର୍ତ୍ତନର କ୍ଷମତା, ସି ଦେଲା କ୍ଷତି, ଡି ଦେଲା ଉପରୋକ୍ତ ସମସ୍ତ। ଏଇଟା ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 37। ତ 37 ଦେଲା, in a refrigerator the component which consumes the most amount of energy is। ତ କ'ଣ ଦେଲା ଓଡ଼ିଆରେ ନା ଏକ ରେଫ୍ରିଜରେଟରର କେଉଁ ଅଂଶଟି ସର୍ବାଧିକ ଶକ୍ତି ବ୍ୟବହାର କରିଥାଏ? ଅପସନ୍ ଦେଲା କବାଟ ଲାଇଟ୍, ଯେଉଁ ଆମେ ଡୋର୍ ଲାଇଟ୍ ଦେଖୁଛେ ରେଫ୍ରିଜରେଟର, ବି ଦେଲା କ'ଣ କମ୍ପ୍ରେସର, ସି ଦେଲା ପରିସଞ୍ଚରଣ ଫ୍ୟାନ୍, ଡି ଦେଲା ଷ୍ଟାବିଲାଇଜର। ତାର ସଠିକ ଉତ୍ତର ହେବ ବି, ଅପସନ୍ ବି, କମ୍ପ୍ରେସର। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 38। 38 କ୍ୱେଶ୍ଚନ୍ ଆମକୁ କ'ଣ ଦେଲା? Standard ice point temperature correspond to the temperature of। ତ ଓଡ଼ିଆ କ'ଣ ଦେଲା? ଏକ ଆଇସ୍ ପଏଣ୍ଟ ତାପମାନ ମାନକ ମାନେ କ'ଣ? ତ ମାନେ କ'ଣ ପଢ଼ିବା, ଅପସନ୍ ପଢ଼ିବା। ତ ଅପସନ୍ ଦେଲା ଆମକୁ କ'ଣ? ଏ ଜଳର 0 ଡିଗ୍ରୀ ତାପମାତ୍ରାରେ, ବି ବରଫ 4 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ, ସି ସାଧାରଣ ତାପ ଓ ଚାପରେ ବରଫ, ଜଳ ଏବଂ ବାଷ୍ପର ମିଶ୍ରଣ ସମତୁଳନ ଅବସ୍ଥା, ଡି ଦେଲା କ'ଣ? ବରଫ, ଜଳ ଏବଂ ବାଷ୍ପର ମିଶ୍ରଣର ସମତଳ ଅବସ୍ଥାର ତାପ। ଅପସନ୍ ଡି ହେଉଛି correct answer, option D. Next question ଯିବା ଆମେ, କ୍ୱେଶ୍ଚିନ୍ ନମ୍ବର 39। ତ 39 କ'ଣ କହିଲା ନା energy stored with future ability do work। କ'ଣ କହିଲା? କେଉଁ ସଞ୍ଚିତ ଶକ୍ତି ଦ୍ୱାରା ପରବର୍ତ୍ତୀ ସମୟରେ କାର୍ଯ୍ୟ କରାଯାଇପାରେ? ତ ଏଇଟା ବଢ଼ିଆ କ୍ୱେଶ୍ଚନ୍, ତ ଜାଣିଥିବ ତମେ। ତ ଅପସନ୍ କ'ଣ ଦେଲା? ଏ ଦେଲା ସ୍ଥିତିଜ ଶକ୍ତି ବା ସ୍ଥିତି ଶକ୍ତି ଆମେ କ'ଣ କହୁଥିଲୁ? ପଟେନ୍ସିଆଲ ଏନର୍ଜି, ନ୍ୟୁକ୍ଲିୟର ଶକ୍ତି ବା ନ୍ୟୁକ୍ଲିୟର ଏନର୍ଜି, ସି ଦେଲା ଗତି ଶକ୍ତି ବା କାଇନେଟିକ୍ ଏନର୍ଜି, ଡି ଦେଲା ଉପରୋକ୍ତ କୌଣସିଟି ନୁହେଁ। ତାର ଉତ୍ତର ହେବ ଅପସନ୍ ଏ, ସ୍ଥିତିଜ ଶକ୍ତି ବା ପଟେନ୍ସିଆଲ ଶକ୍ତି ବା ପଟେନ୍ସିଆଲ ଏନର୍ଜି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ, କ୍ୱେଶ୍ଚନ୍ ନମ୍ବର 40 ବା 40। ତ କ୍ୱେଶ୍ଚନ୍ 40 ଆମକୁ କ'ଣ ଦେଲା? Which is not a form of energy? ତ ବିନିମୟ ମଧ୍ୟରୁ କେଉଁଟି ଶକ୍ତିର ରୂପ ନୁହେଁ? ତ ଅପସନ୍ ଦେଲା ବିଦ୍ୟୁତ ଶକ୍ତି, ବିଦ୍ୟୁତ ଶକ୍ତି ଗୋଟେ ଶକ୍ତି ରୂପ ବା ଟାଇପ୍ ଅଫ୍ ଏନର୍ଜି, ତାପରେ ହେଉଛି ବା ଫର୍ମ ଅଫ୍ ଏନର୍ଜି। ବି ଦେଲା ତାପମାତ୍ରା, ସି ଦେଲା ଆଲୋକ ଶକ୍ତି ଗୋଟେ ଶକ୍ତିର ଗୋଟେ ରୂପ, ଯାନ୍ତ୍ରିକ ଶକ୍ତି ଗୋଟେ ଶକ୍ତି ରୂପ। ତ ଏହାର ସଠିକ ଉତ୍ତର ହେବ ଅପସନ୍ ବି, ତାପମାତ୍ରା। କ୍ୱେଶ୍ଚନ୍ ନମ୍ବର 41 ଦେଖିବା କ'ଣ ଦେଇଛି। ତ 41 ଦେଇଛି, centigrade and Fahrenheit scale give same reading at what temperature? At what temperature କ'ଣ? ସେଣ୍ଟିଗ୍ରେଡ୍ ଫାରେନହାଇଟ୍ ସ୍କେଲ୍ କେଉଁ ତାପମାତ୍ରାରେ ସମାନ ମାପ ଦେଇଥାଏ? ତ ଉତ୍ତର ହେବ, ସଠିକ ଉତ୍ତର କ'ଣ ହେବ? 41 ନମ୍ବର କ୍ୱେଶ୍ଚନ୍ ସଠିକ ସେଣ୍ଟିଗ୍ରେଡ୍। ତ ଏ ଦେଲା କ'ଣ 40 ଡିଗ୍ରୀ ସେଲସିୟସ୍, ବି ଦେଲା 32 ଡିଗ୍ରୀ ସେଲସିୟସ୍, ସି ଦେଲା -273 ଡିଗ୍ରୀ ସେଲସିୟସ୍, ଡି ଦେଲା -100 ଡିଗ୍ରୀ। ତାର ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ତ ଏଇଟା କେମିତି ହେଲା, ତମେ ନିଜେ ମୋତେ କମେଣ୍ଟ ମଧ୍ୟ ଜଣେଇବ। ହେଲା, ଅପସନ୍ ଏ ସଠିକ୍ ଆନ୍ସର୍ ହେଉଛି -40 ଡିଗ୍ରୀ ସେଲସିୟସ୍। ତ ଏହା ଫର୍ମୁଲା ଅଛି, ଫାରେନହାଇଟ୍ର ଆମେ ସେଣ୍ଟିଗ୍ରେଡ଼ରୁ କେମିତି ଫାରେନହାଇଟ୍ରେ କନଭର୍ଟ କରିବା, ଫାରେନହାଇଟ୍ରୁ କେମିତି ସେଣ୍ଟିଗ୍ରେଡ଼ କନଭର୍ଟ କରିବା, ଫର୍ମୁଲା ଅଛି। ସେ ଫର୍ମୁଲା ପକେଇବ, କେତେ ଡିଗ୍ରୀ ସେ ସମାନ ଆସୁଛି ସେଇଟା ପକେଇଲେ ଉତ୍ତର ଆସିବ option A, -40 degree Celsius. Next question ଯିବା, କ୍ୱଶ୍ଚିନ୍ ନମ୍ବର 42। ତ 42 ଆମକୁ କ'ଣ ଦେଲା? ନିମ୍ନଲିଖିତ ମଧ୍ୟରୁ କିଏ ବାଷ୍ପଚାଳିତ ଇଞ୍ଜିନ୍ ଉଦ୍ଭାବନ କରିଥିଲେ? ଏଇଟା ବହୁତ ସହଜ କ୍ୱଶ୍ଚିନ୍। ଅପସନ୍ ସି ହେବ ଏଇଟା, ଜେମ୍ସ ୱାଟ୍। ହେଲା, option C, James Watt. Next question ଯିବା, କ୍ୱଶ୍ଚିନ୍ ନମ୍ବର 43। ତ during cold weather, the water near the bottom of the pond is dash than the water near the surface. ଓଡ଼ିଆରେ କ'ଣ ଦେଲା? ଥଣ୍ଡା ପାଗ ସମୟରେ ଗୋଟେ ପୋଖରୀର ତଳ ସ୍ତର ଜଳ ଉପସ୍ତର ଜଳଠାରୁ ଡେସ୍ ଥାଏ, ଡେସ୍ ଥାଏ। ଅପେକ୍ଷାକୃତ ଥଣ୍ଡା, ଅପେକ୍ଷାକୃତ ଉଷ୍ଣ, ଅପେକ୍ଷାକୃତ ଥଣ୍ଡା କିମ୍ବା ଉଷ୍ଣ ନୁହେଁ, କୌଣସିଟି ନୁହେଁ। ଆର ଅପସନ୍, ସଠିକ୍ ଅପସନ୍ ହେବ ଅପସନ୍ ବି, ଅପେକ୍ଷାକୃତ ଉଷ୍ଣ। ତ ନେକ୍ସଟ କ୍ୱଶ୍ଚିନ୍ ଯିବା, କ୍ୱଶ୍ଚିନ୍ ନମ୍ବର 44। 44 ନା 44। ତ vacuum helps in preventing the heat loss from the thermoflask by। ତ କ'ଣ କହିଲା ଓଡ଼ିଆ ନା ଥର୍ମୋଫ୍ଲାସ୍କ ଶୂନ୍ୟତା, ଭ୍ୟାକ୍ୟୁମ୍ ମାନେ ଶୂନ୍ୟତା, ଯେଉଁଠି ଏୟାର ନଥିବ ତ ଶୂନ୍ୟତା, ବାୟୁ ନଥିବ ତ ଭ୍ୟାକ୍ୟୁମ୍ କହିବା। ତ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକ୍ରିୟା ଦ୍ୱାରା ତାପ ହ୍ରାସ ନ ହେବା ପାଇଁ ସାହାଯ୍ୟ କରିଥାଏ? ତ ତମେ ସବୁ ଥର୍ମୋଫ୍ଲାସ୍କ ଦେଖିଥିବ। ତ କ'ଣ ଦେଇଛି? ଅପସନ୍ ଦେଲା ବିକିରଣ, ବି ଦେଲା ପରିବହନ, ସି ଦେଲା ପରିଚଳନ, ଡି ଦେଲା କୌଣସିଟି ନୁହେଁ। ତାର ସଠିକ୍ ଉତ୍ତର ହେବ ଅପସନ୍ ଏ, ବିକିରଣ। କ'ଣ ହେବ? ବିକିରଣ। ନେକ୍ସଟ କ୍ୱଶ୍ଚିନ୍ ଯିବା, କ୍ୱଶ୍ଚିନ୍ ନମ୍ବର 45। 45 କ'ଣ ଦେଲା ନା what is the colour of green material in red light? ନା ଲାଲ ରଙ୍ଗ ଆଲୋକରେ ସବୁଜ ବସ୍ତୁଟି କେଉଁ ରଙ୍ଗ ଦେଖାଯାଏ? ଏଇଟା ତମେମାନେ ସମସ୍ତେ ଜାଣିଛ, ଏଇଟା ସବୁ ବହିରେ ଅଛି, ସାଇନ୍ସ ବହିରେ ଅଛି। ତ କ'ଣ ହେବ ସଠିକ୍ ଉତ୍ତର ନା ଅପସନ୍ ଦେଲା ଲାଲ, ବି ଦେଲା ସବୁଜ, ସି ଦେଲା ବାଇଗଣୀ, ଡି ଦେଲା କଳା। ତ ସଠିକ୍ ଉତ୍ତର କ'ଣ ହେବ? ଡି, କଳା। ତ ଆଜି ପାଇଁ ବାସ୍ ଏତିକି। ନେକ୍ସଟ ଆଉ ଗୋଟେ ଭିଡ଼ିଓ ଆଣିବି। ଧନ୍ୟବାଦ।